ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ହୃଦୟସ୍ପର୍ଶୀ ଓଡ଼ିଆ ଭାଷଣ ଜାଣିବା। ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ବନ୍ଦେ ମାତରମ୍, ଜୟ ହିନ୍ଦ୍। ମଞ୍ଚାସୀନ ସମ୍ମାନନୀୟ ଅଧ୍ୟକ୍ଷ ମହାଶୟ, ଆଦରଣୀୟ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ, ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀଗଣ, ମୋର ପ୍ରିୟ ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ଆପଣମାନଙ୍କ ସମ୍ମୁଖରେ କିଛି କହିବାର ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। 15 ଅଗଷ୍ଟ କେବଳ କ୍ୟାଲେଣ୍ଡରର ଏକ ତାରିଖ ନୁହେଁ, ଏହା ସେହି ଦିନ ଯେଉଁଦିନ ଅସଂଖ୍ୟ ବୀର ସନ୍ତାନଙ୍କ ତ୍ୟାଗ, ବଳିଦାନ ଓ ସଂଘର୍ଷର ଫଳରେ ଆମ ଭାରତ ମା ସ୍ୱାଧୀନତାର ସୁବର୍ଣ୍ଣ ସୂର୍ଯ୍ୟୋଦୟ ଦେଖିଥିଲା। ଭାବନ୍ତୁ, ସେହି ବୀରମାନେ ଯଦି ନିଜ ଜୀବନକୁ ଭଲ ପାଇଥାନ୍ତେ, ତେବେ ଆଜି ଆମେ ସ୍ୱାଧୀନ ଆକାଶ ତଳେ ମୁଣ୍ଡ ଉଠାଇ ବଞ୍ଚିପାରୁଥାନ୍ତୁ କି? ନାହିଁ। ସେମାନେ ନିଜ ପରିବାର ଠାରୁ ବଡ଼ ଭାବିଥିଲେ ଦେଶକୁ, ନିଜ ସୁଖଠାରୁ ବଡ଼ ଭାବିଥିଲେ ସ୍ୱାଧୀନତାକୁ। ଶହୀଦ ଭଗତ ସିଂହଙ୍କ ସାହସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶପ୍ରେମ, ମହାତ୍ମା ଗାନ୍ଧୀଙ୍କ ସତ୍ୟ ଓ ଅହିଂସାର ବାର୍ତ୍ତା ଏବଂ ଆମ ଓଡ଼ିଶାର ବୀର ପାଇକମାନଙ୍କ ଅଦମ୍ୟ ପରାକ୍ରମ ଆଜି ମଧ୍ୟ ଆମକୁ ପ୍ରେରଣା ଦେଇଆସୁଛି। ପ୍ରିୟ ବନ୍ଧୁଗଣ, ଆମେ ଆଜି ସ୍ୱାଧୀନ, କିନ୍ତୁ ପ୍ରଶ୍ନ ହେଉଛି, ଆମେ କି ଆମର କର୍ତ୍ତବ୍ୟ ପାଳନ କରୁଛୁ? ଆମେ କି ଦେଶକୁ ସଫା ରଖୁଛୁ? ଆମେ କି ସତ୍ୟ କହୁଛୁ? ଆମେ କି ଆମର ପିତାମାତା, ଶିକ୍ଷକ ଓ ଜାତୀୟ ପତାକାକୁ ସମ୍ମାନ କରୁଛୁ? ଦେଶପ୍ରେମ କେବଳ ସୀମାରେ ବନ୍ଧୁକ ଧରିବାରେ ନୁହେଁ। ଜଣେ ଛାତ୍ରର ଦେଶପ୍ରେମ ହେଉଛି ମନ ଲଗାଇ ପଢ଼ିବା, ଶୃଙ୍ଖଳା ପାଳନ କରିବା, ପରିବେଶର ସୁରକ୍ଷା କରିବା, ଅନ୍ୟକୁ ସମ୍ମାନ ଦେବା ଏବଂ ଜଣେ ଭଲ ମଣିଷ ହୋଇ ଦେଶର ଗୌରବ ବଢ଼ାଇବା। ଆଜି ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ଆମେ ସଚ୍ଚୋଟ ହେବା, ଆମେ ପରିଶ୍ରମୀ ହେବା, ଆମେ ଭାରତକୁ ସ୍ୱଚ୍ଛ, ସୁନ୍ଦର, ଶିକ୍ଷିତ ଓ ସଶକ୍ତ କରିବାରେ ନିଜର ଅବଦାନ ରଖିବା। ଶେଷରେ ମୁଁ ଏତିକି କହିବି, ଦେଶ ଆମକୁ ସବୁକିଛି ଦେଇଛି, ଏବେ ଦେଶ ପାଇଁ କିଛି କରିବାର ପାଳି ଆମର। ଆମର ପରିଚୟ ଆମର ନାମରୁ ନୁହେଁ, ଆମର କର୍ମରୁ ହେଉ। ଭାରତ ମାର ସମ୍ମାନ ହେଉ ଆମ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ। ଆସନ୍ତୁ ସମସ୍ତେ ଏକ ସ୍ୱରରେ କହିବା, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ୍, ଜୟ ଭାରତ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ। ଜୟ ଜଗନ୍ନାଥ ବନ୍ଧୁମାନେ।